ଛଅଟା ମାଂସ ହେଇଗଲାଣି।
ଶୁଣ ଶୁଣ ଶୁଣ। जय जगन्नाथ दोस्तों, आप सभी को मेरा एक नया वीडियो में स्वागत है। हम सुबह सुबह बेरोजगार, रात को 1 बजे सो के दिन के 8 बजे उठ के अब आ गए माँ के पल्लू में। अब पेट भर के खाना खा लेंगे, उसके बाद टाइम पास करना निकल जाएंगे। जब तक कॉलेज स्टार्ट नहीं होगा तब तक हम बेकार है, ऐसे ही घूमेंगे, वीडियो बनाएंगे। कॉलेज में जाकर भी वीडियो बनाएंगे, लेकिन अभी थोड़ा घूमेंगे। और यहाँ हमारा कपड़ा धो रहे हैं, हमारा वॉशिंग मशीन। हर रोज़ काम पे रहते हैं बिना किसी तनख्वाह में, तनख्वाह में। हिंदी में थोड़ा गड़बड़ हो रहा है। और ये हमारा डॉगी भाई, डॉगी भाई अब खाना खा रहे हैं और वो वेट कर रहे हैं हमारा पंछी।
बस, हवा निकल गई।
କ'ଣ ହଉଛି ଏ? କି ତରକାରୀ ହଉଛି?
ଶାଗ।
ମୁଁ ଖାମି କେତେବେଳେ?
ହଁ, ସେଟା ତ ନା, ହଁ, ସେଟା ତ ମଠ ଗୋଟେ ଆଉ।
ହଉ। ଏବେ ତ ଶାଗ ଭଜା ହେଉଛି, ସେ ହେଇସାରୁ। ହେଇସାରିଲା ପରେ ଖାଇବି। ଖାଇସାରିଲା ପରେ ଟିକେ ସୀତୁ ମହାନ୍ତି ଦେଖା କରିବା ପାଇଁ ଯିବି। ଆଉ ସେ କ'ଣ ବାହାରି ଘରକୁ ପଳେଇବେ ନା କ'ଣ, ତାକୁ ଟିକେ ଦେଖା କରି ଆସିବି। ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା। ଆମ ଦୋକାନରେ ଏବେ ବଡ଼ ଦୋକାନୀ ବଇଛନ୍। ଏଇ ଦାନା କେତେ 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 ଟଙ୍କା? କେତେ? 160 50। ଆଉ ଭୁଜା କେତେ? ମୁଢ଼ି ପ୍ୟାକେଟ୍ କେତେ କେତେ ଟଙ୍କା? 10 ଟଙ୍କା। ଭାଇ, ମୁଁ ସବୁ ମୁଁ ଦାନା ସବୁ 150 ଟଙ୍କାର। ଭାଇ ତ ଭାଇ ଶୁଣିଲୁ ତ ଭାଇ, 150 ଟଙ୍କା। ହଁ ଭାଇ, 150 ଟଙ୍କାର ଟୋଟାଲ ଦାନା ମୁଁ ନେନି। ଆଉ ଭୁଜା ରହିଲା କେତେ? 10 ଟଙ୍କା। 10 ଟଙ୍କା ମୋର ସବୁ ଦାନା ସବୁ ପ୍ୟାକ୍ କର, ମୁଁ ନେବି। ଏସବୁ ମୁଁ ନେଇଯିବି ଏବେ। ହଉ, ଆଉ ସେ ତେଲ କେତେ? ତେଲ କେତେ ଟଙ୍କା? ତେଲ 20 ଟଙ୍କା। ସେ କଟିଟା ବଡ଼ଟା କେତେ? ହଁ, ବଡ଼ କେତେ? 100 ଟଙ୍କା। ଆଉ କଟିଟା 20 ଟଙ୍କା କେତେ କ'ଣ ହେଲା? ଭାଇ, ମୁଁ ନେଇ ଭାଇ, ମୁଁ ସବୁ ନେଇଯିବି, ଭୁଜା ଫୁଜା ସବୁ ନେଇଯିବି ମୁଁ। ଦାନା ସବୁ 150 ଟଙ୍କା ନା ହିସାବରେ ମୁଁ ନେଇଗନି। ଆଉ ବାକି ରହିଲା ତେଲ ସବୁ ମୋତେ ଦେ, ମୁଁ ଗାଡ଼ିରେ ପକେଇଦିଏ ସବୁ। ନେଇଗନି ତ? ନେଇଗନି। ପଇସା କେନେ ନେବି? ହଁ, କିଏ କେନେ? ଆଜି ତୋର କିସ ହବ? ଆଜି କିଛି ହବନି ନା? ତାହେଲେ ଆମ କିଛି ଆମ ଘରକୁ ଯେ ଯାଇ କହୁଥିଲୁ ଯେ ମାଂସ ହବ, ଏଟା ହବ, ସେଟା ହବ, ମିଛୁଆ, କିଛି ହବନି। ଆମ ଦ୍ୱାରା ଥିଲେ ଖାଇଥାନ୍ତୁ ମାଛ, ଆମ ଦ୍ୱାରା ଥିଲେ ମାଛ ଖାଇଥାନ୍ତୁ। ହେଁ, କିଏ ତୋର ମାଛ ହବନି? କିଏ କହିଲା ମାଛ ହବ? କିଏ କହିଲା? କିଏ? ତୋ ବାପା ତ କହିଲେ ମାଛ ହବନି। ହଁ, ଜେଜେ କତରୁ ଭଲ ଖାଉଛୁ ତୁ। ହୁଁ। ଜୋରି କହ। କିଏ ତୋ ଜେଜେ ପାଖରୁ ମୁଁ ଖାଇ? ହଁ, ମୁଁ ମୋ ବାପା କତରୁ ଖାମି ନା ଆଉ ତୋ ବାପା କତରୁ ଖାମିନି କି? ହୁଁ, ତୋର ଆଜି ମାଂସ ହବନି। ମିନି ନାହିଁ ନା, ସେଇ ଜାଗାରେ ମାଂସ ହେଲାନି। ମିନି ନାହିଁ, ମିନି ନାହିଁ ବୋଲି ମାଂସ ହେଲାନି। ମିନି ଥିଲେ ମାଂସ ହେଇଥାନ୍ତା। ହଁ, ଆଜି ବି ମିନି ଆଇବ କେତେବେଳେ? ଏ ଆସିଗଲାନି? ତୁ ତାହେଲେ ଘରକୁ ଯାଉନୁ? ମିନି ଆସିଗଲାନି, ମାଂସ ହବ, ତୁ ଯିବୁନି? ହଁ, ପାଠ କାହିଁକି ପାଠ ପଢୁଛୁ? ମତେ ଦେଖା ଏଇଟା ତ ଦୋକାନ ଖାତା, ପାଠ କେତେବେଳେ ପଢିଲୁ? ଏଇଟା କି ଯେ? ହା, ତା ବାପା ଦୋକାନ ଖାତାରେ କି ପାଠ ପଢୁଛି, ଗ୍ରୁପ ଖାତା। ଏ ଭାଇ, ତୁ ଏଇ ଗ୍ରୁପ ଖାତାର କି ସବୁ ଘାଣ୍ଟି ପକେଇଲୁ? ଏ ରଖା, ପଡ଼ିଯିବ। ଗୋଟେ ମାଡ଼ ତଳେ ପଡ଼ିବ ତ ବାପା ମାରିବ, ପିଟିବ ଏରକମ। ତୁ ଏଇଠି ତୁ ଏତିକି ଯା ଓଆ ଲେଖୁଛୁ, ପାଠ କିଛି ଜାଣେନି ଇଏ। ହଁ।
ହ୍ୟାଲୋ ବସ୍। ହଉ, ଏବେ ସିତୁ ମହାନ୍ତି କଲ୍ କରିବ। ଏବେ ସିତୁ ମହାନ୍ତି ପାଖକୁ ଯିବା ଆଉ ନହେଲେ ଫେସବୁକ୍ରେ ଗୋଟେ ମୋର କାମ ଅଛି, ସେ ଫେସବୁକ୍ରେ କାମ ଟିକେ କରିଦେବା, ଆକାଉଣ୍ଟ ଲଗ୍ଇନ୍ କରିବା। ଏବେ ଗାଧୁଆ ଫାଧୁଆ ସାରି ପୁରା ରେଡ଼ି ହେଇ ଏବେ ଜିତା ଦିଦି ଘରକୁ ଯିବି, କାହିଁକିନା ସିପୁନ ବାରିପଦା ପଳେଇବ ତାର ପାଠ ପଢ଼ିବା ପାଇଁ। ତ ତାଙ୍କର ଟିକେ ଗୋଟେ ଖାଇବା ପିଇବା ବ୍ୟବସ୍ଥା କରିଛନ୍ତି ମାନେ, ସେ ପାଇଁ ପେଶି ଡାକିଲେ, ଟିକେ ଯିବା। ଆଉ ଗାଡ଼ିଟା କାଢ଼ିକି ଯିବା। ଏବେ ବାହାରି ଯିବି ଘରକୁ, ଦାଦା ବାହାରିକି ବସିଛି। ଆଜି ଏତେ ଲେଟ୍ ଯେ ଫୋନ୍ଟା ମାରିଲୁନି ସେତେବେଳେ ଗୋଟେ ବେଳେ ମୁଁ ଗାତେ ଗନି, ଟିକେ ଲେଟ୍ ହେଇଗଲାଣି। ଚାଲ ଯିବା ଏବେ ନେପାଳୀ ଘରକୁ। ନା, ଫୋନ୍ ମାରିଥିଲା ସିପୁନ। ନା ହେଇଛି ଏ ତୁମେ ଏଇ ଫୋନ୍ ଏରକମ ହିଁ ଘୁରୁଛ ଯେ। ଆହା, ମୋ ଗାର୍ଲଫ୍ରେଣ୍ଡ ବଢ଼ିଆ ତା ହେଇଛେ। ହଁ, ମୁଁ ଦେଖିମି, ରୁହ ଟିକେ, ଆମର ଖାଇସାରେ, ରୁହ। ନା, ଉଛା ନାହିଁ, ରୁହ ଟିକେ। ଗାର୍ଲଫ୍ରେଣ୍ଡ ଦେଖିବା ପୁରା ପେସା ନା ପେସା କିସ କହିଲ ଟିକେ ସାଉଣ୍ଡ। ଏଇ, ତୁମେ ଗାର୍ଲଫ୍ରେଣ୍ଡ ଦେଖିବନି? ମୋର ଦେଖିବନି ଗାର୍ଲଫ୍ରେଣ୍ଡ? ରୁହ ରୁହ, ଏ ମୋବାଇଲ ଅଛି। ହଁ, ମୁଁ ଏ ନା, ସେରକମ ଦେଇହବନି ଏ। ଶୁଣ ଶୁଣ, ସେରକମ ଦେଇହବ, ସେରକମ ଦେଇହବ। ମତେ ଗୋଟେ କଥା କୁହ, ସେରକମ କହିହବ? ପେସା କହୁଛନ୍ତି କଥା ହବ, ମୁଚ ଦେଇତେ ହବ। ଖାଇସାରି ଖାଇସାରି।
ଜମା ସାଗର।
ଏ କେହି ନାହିଁ। ଆହା, ମୋ ପେଶି ଆଜି ମୋ ଜିତା ଜାଣେ।
ଖାଲି ଖାଲି କରୁଛି ହେଲା, ଖାଲି ଖାଲି କରୁଛି। ଲାଇନ୍ ଚାଲିଗଲା କିଏ?
ଏ ସିପୁନ କାଇଁ? ଆମର ଯେ ମେନ୍ ଲୋକକୁ ତ ଦେଖା କରତା ସେ ସିପୁନ କାଇଁ?
ଋଷି।
ନା, ତାକୁ ଆଣ, ସେ ଉଦ୍ବସ୍ତି କରିଦବ।
ଋଷି
ଖାଉଛି ଆଦୌ ଭଲ ହବ ନାହିଁ, କାରଣ ଅଟିଜିମ୍ ଆଦୌ ବେମାରୀ ନୁହେଁ, ଏହା ଏକ ସମସ୍ୟା।
ହଉ, ଖାଇଲା ବେଳେ ଦେଖାଇବି।
ଏ ସମୟରେ
ବସି ଯାଅ।
ହୁଁ, ଆଗେ ତୁ ଖା। ତୁ ଆଜି ହଷ୍ଟେଲ ଚାଲିବୁ ଯାହାନେ ବି। କେତେବେଳକୁ ଯିବୁ ସିପୁନ? 3:15 ବସ୍। ତାହେଲେ ଘଣ୍ଟା ଶୋଇକି ଯିବୁ ଘରୁ। ତୁ କଲେଜରେ ଖାଉନୁ ନା କିସ? ତୁ ଏରକ ନଳର କାହିଁକି? ହଷ୍ଟେଲ କେତେ ଦିନ ଥିଲୁ? ମାତ୍ର 15 ଦିନ। ଓହୋ, ତାର ସାର୍ ଛୁଟି ଦେଲା ନା ତୁ ଛୁଟି କିଣିଲୁ? ହଁ, ତାକୁ ବେଶୀ ଦିଅ, ମତେ ଟିକେ କମ୍ ଦେନେ ପେସା ହବ ଜାଣ।
ସବୁ ଦିଆହେଇଛି, ଖାଅ।
ଏଁ?
ସେଟା କୁହନ୍ତି ଇଣ୍ଟରାକ୍ଟିଭ ପ୍ଲେ। ଆଉ ପାରାଲାଲ ପ୍ଲେ ମାନେ କଣ? ଛୁଆଙ୍କୁ ଦେଖିକି ତ ଖୁସି ହେଉଛନ୍ତି, ତାଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ସେ କଣ ଖେଳୁଛନ୍ତି ବୁଝିକି ତାଙ୍କ ସହିତ ମିଶିକି ଖେଳିପାରୁନି, ରୁଲ୍ସ ବୁଝିପାରୁନି ସେ।
ଥୁକୁଲୁ ଥୁକୁଲୁ କେତେ ବଡ଼ ହେଇଗଲାନି, ପଟିରେ ଥିଲା। ହଁ ପେସା, ତୁ ଆମ ଖାବ ତ? ହଁ, ମଇତେ ତ ହାଇଟ୍ର ବଢ଼େଇଗଲାନି, ଆଉ ଇଏ ତ ପାହାଡ଼ ବାଧ୍ୟ। ହଉ। ଏ ନା, ଆମ ଲୁଣ ଖାଇନି, ତୁମର ସରିଯିବା ବେଳେ। ନା, ୟୁଟ୍ୟୁବ ନୁହେଁ।
ଏଥିପାଇଁ କଣ ଫ୍ୟାକ୍ଟର ଗୁଡ଼ିକ ଦାୟୀ?
ମୁଁ ଯଦି କହିବି ଅଟିଜମର
ଢାବୁ ଢାବୁ କେତେଟା ହେଲା? ଆଉ ଗୋଟେ ଫିକା କିଏ ଡାକେ? ହଁ ବା, କେତେଟା ନାମ ହେଲା ତାନେ?
ଚାରିଟା ପାଞ୍ଚଟା ଅଛି। ମୋ ଆଇ। ମୋ ଆଇ ଡାକନ୍ ହାରି।
ଆଉ ତୋ ଅଜା ଡାକେ କିସ?
ସୁନା ଭାଇ।
ସୁନା ଭାଇ। ତାନେ ଛଅଟା ନାମ ହେଇଗଲା। ସେପଟେ ଜାଣିଛି ଏ।
ଶୁଣ ଶୁଣ ଶୁଣ।
ଗୋଟେ ଚାଲାକି ଅଛି ସତ।
ମାଂସ ଖୋଜେ ତ ମତେ।
ବେ କାନୁଆ ସାଞ୍ଜିଅ ତତେ ପରା ଦାୟିତ୍ୱ କହିଛି।
ହଁ। ଚାଲେ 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 ଚାଲେ, ଆୟ। ତା ମୁଁ ଖୋଜିମି, ମୁଁ ଖୋଜିମି। ଆ ଆ, ଦେଖ, ପୁରା ନରମ ପିସଟା ତ ପାଖରେ ଅଛି ବେ, ଆୟ। ବେ, ମାଂସ ଖାବୁଛି, ଆୟ। ଖାବୁନି ତ?
ତାପରେ ଭୁବନେଶ୍ୱର କେବେ ନେଇଯିବ ନଚିତେ?
ମୁଁ ତତେ କହିଛି ନା ନେଇଯିବି ମୁଁ ଅଡିସନ ଆସୁ।
ତୁ ନାଚତେ ଯିବୁ ଅଡିସନର? ହଁ, ସେ ସେଇଠି ଗୋଟା ଭାଷା କହିକି ଛଲାଟ କରିଦେବ। ହଁ, ତାକୁ ଯଦି ସିଲେକ୍ଟ ନ କରାବ ତ ସେ ଭାଷା କହିକି ଜଜେସ୍ ମାନଙ୍କ ଉଡ଼ିଦେବ।
ମତେ ତୁ କହୁନୁ।
ତୁ ଭାଷା କହିଦେବୁ ନା? ଏବେ ଖାଇକି ଉଠିଲା ପରେ ବର୍ଷା ଆରମ୍ଭ ହେଇଗଲା। ଘରକୁ ଏବେ ଯାଇ ହେବନି, ଗାଡ଼ିଟା ସମ୍ପୂର୍ଣ୍ଣ ଉଦା ହେଇଗଲା। ମାନେ ହେଇଯାଉଛି, ସେଇଠି ଠିଆ କରିଦେଇଥିଲି ନା, ପୁରା ଉଦା ହେଇଯାଇଛି। ଆଉ ଏବେ ଯାଇ ହେବନି ନିହା। ଏବେ ଆହୁରି ତ ଘଣ୍ଟାଟେ ପରେ ଯିବା ପାଇଁ ପଡ଼ିବ। ଆଉ କି ବର୍ଷା! ତୁମେ ଆଉ ଷ୍ଟିଲ୍ ବଡି ଦେଖାଉନି। ହଁ, ତୁ ଖାଇଦେ ଖାଇଦେ, ବର୍ଷା ହେଉଛି, ପ୍ରବଳ ବର୍ଷା। ଆମର ତ ଆଗରୁ ସାଇକେଲ ଚାଲିଥାଏ ନା, ଆମ ସାଇକେଲ ଆଗରୁ ଆଉଥାଏ। ଏବେ ହେଉଛି ବର୍ଷା। ଏଇଟା ଟୋଟାଲଟା ହେଉଛି ପେଶାଙ୍କ ଜାଗା। ଏଇଟା ଏବେ ବଣ ହେଇଯାଇଛି। ଏଇଟା ପୁରା ତାଙ୍କ ଜାଗାଟା, ପୁରା ଘରଟା ନୂଆ ନୂଆ ହେଇଛି। ଆଉ ଗ୍ୟାସରେ ବି ରାନ୍ଧା ହୁଏ ଏଠି, ଚୁଲିରେ ବି ରାନ୍ଧା ହୁଏ। ମୋ ଦାଦା କାଟେ ଗଲା ଶୁଣି ଛାତ ଉପରୁ ନା ଭାଇ, ଛାତ ଉପରେ ମାରା ହେଇଛି ନା? ଠିକ୍ ଅଛି, ଏବେ ଟିକେ ରେଷ୍ଟ ନେଇ ନେବା। ରେଷ୍ଟ ନେଇ ସାରିକି ବର୍ଷା ଛାଡ଼ିଲା ପରେ ଟିକେ ଯିବା। ଆଉ ତୁମେ ସିନା ପଇସା ଡାକିଛ, କିନ୍ତୁ ଘରଟା ହେଉଛି ଜିତାର। ଆଉ ଏତେ ପଇସା ତୁମେ ବାହାରକୁ ଚାଲିଗଲ ନା?
ଜିତା। ବେ, ଆଉ ପାଣି ପକେଇଲା।
ପକିଲାଇ। ଶୁଣ, ଆମର ଗଦି ପଳେଇବ ସେଇଠୁ ଜାଣ।
ନା ନା, ରଖିଦେ।
ଏ ଏ ଏ, ସେ ପଳା, ମୋ କଥା ସେ ପଳା।
ନା, ଭିଜି
ନା, ଶୁଣ, ଆ ଏଇ ଶୁଣ।
ଟିକେ ଫୋନ ମାର ତ, ପଚାର।
ଏଇ କାଲି କେତେବେଳେ ଯିବ? କାଲି ଭୋରରୁ। ସେ ଭୋରରୁ ଗଲେ ବି କାଲି କ୍ଲାସ୍ କରିବା। ବର୍ଷା ଆଇଲା।
ହ୍ୟାଲୋ।
କାଲି ଏଟା ୟୁଟ୍ୟୁବରେ ଛାଡ଼ି ମୋ ମା ଦେଖି ହସିବ।
ଆମର ଏଇଠି ବର୍ଷା ଘର ଆଇଲା ପରେ
ଆ ଜୋର ଆଇଲା। ପଳେଇଯା ଦାଦା, ପଳେଇଯା, ଗୋଟା ଉଦାଇ ଜୋତା ଲୁଗା ପଟା। ପଳେଇ ଚାଲ। ହଁ, କାମ କରିଦଉ।
ଗାଡ଼ିଟା ଉଠିଦେ। କାଲିକି ସକାଳେ ଯିବେ କି ନା?
କେବେ ଯିବା ପେସା? କେବେ ଯିବା ହବ ନା ପେସା? ଉଠିଦେ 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 ଉଠିଦେ। କାଲି ଏକା ୟୁଟ୍ୟୁବରେ ସବୁ ଛାଡ଼ିବି। ଟଟା ଯିବ। ଯାହା ହଉ, ଆଜି ରାତିରେ ଗୋଟେ ହେଇଗଲା, ଗୋଟେ ଯାହା ହଉ ଖଞ୍ଜ ମିଳିଗଲା। ବେଶ, ଖାଲି ଖାଲି ଯା ଯା ହଉ।
ଆମେ ଛାଡ଼ିଗଲା ନାଇଁ ତ ବାହାର।
ଆହା, ଠିକ ଘରକୁ ଗାଡ଼ି ଉଠିଲାକୁ ବର୍ଷା ଛାଡ଼ିଗଲାଣି। ହଁ, ଛାଡ଼ିଗଲା ବର୍ଷା ତ।
ମୁଁ ଆଉ ବାହାରି ପାରିବିନି, ମୁଁ ଯାଇପାରିବିନି।
ହଁ, ଆମର ଆଉ ଏରୋପ୍ଲେନ୍ର ଆଇଛେ, ବସ୍ର ଆଇଛେ ଆମର ଯିବା।
ମୋର ଖୋଲିଦେନି, ମୋର ପୁରା ଖୋଲିଦେନି।
ହଉ, ଯାଇତେ ହବନି। ଏ ଦାଦା ବାହାର ଆମର ପଳେଇଛେ। ଯା ପଳେଇଛେ ନା ପଳେଇବା।
ବର୍ଷା।
କେତେବେଳକୁ?
5:30 ରାଜା ବସ୍।
ଜଳେଶ୍ୱର ଥିବ 5ଟା ବେଳକୁ।
5ଟା।
ବାଘାଳିରେ 5:25, 30, 35।
ରାଜା ବସ୍।
ହଉ, ଯା ଆମର ଘରକୁ ଚାଲ।
ନା, ଏଠି ତ 6ଟା। 5:50।
ସନ୍ଧ୍ୟାବେଳେ ମାନେ ପ୍ରବଳ ଥଣ୍ଡା, ପ୍ରବଳ ଥଣ୍ଡା, ମାନେ ଦେହ କ'ଣ କରି ସବୁବେଳେ ଏସିରେ ଶୋଇଲେ ଯେଉଁ ଅବସ୍ଥା ହୁଏ। ଆଉ ପାଣି କାଲି ତ ପାଣି ତ ମୁଁ ବହୁତ ଘାଣ୍ଟିଛି, ବହୁତ ଘାଣ୍ଟିଛି। ବର୍ଷାରେ ବି ଆଜି ଓଦା ହେଇଛି। ତ ସେଥିପାଇଁ ଏଇଠି ହୋଟେଲ ଆପଣମାନେ ଜାଣିଥିବେ, ଏଇଠି ତ ଆମେ ସବୁବେଳେ ଆସୁଛୁ। ଆଉ ଟିକେ କଫି ପିଇବା ପାଇଁ ଆଜି ଆସିଛୁ ପୁଣି। ଏଇଠି ଟିକେ ପିଇ ଦେଉ, ପିଇ ଦେଇ ସାରିଲା ପରେ ଟିକେ ବସିକି ମାନେ ଗପସପ କରି ପଳେଇବୁ। ଆଉ ମାନେ 4-5 ଦିନ ହେଲା ଆମେ ଆସିଥିଲୁନି। ଆଉ କାଲି ଖୁଲୁଡ଼ାରୁ ଆମେ ଟିକେ ମାନେ କମ୍ପିଟିସନ୍ ଦେଖିବା ପାଇଁ ଆସିବା ପାଇଁ ରାତିରୁ ଲେଟ୍ ହେଇଗଲା, ସେଥିପାଇଁ ଟିକେ ବହୁତ ଅସୁବିଧା ହେଲା। ଆଉ ତ ଚାଲନ୍ତୁ। ଭୁବନ, ଗୋଆ କେବେ ଯାଉଛ? ଭୁବନ, ଗୋଆ କେବେ ଯାଉଛ? ଭୁବନା, ଗୋଆ କେବେ ଯାଉଛ?
କାଲି।
କାଲି, ଠିକ୍ ଅଛି। ଆଉ ସେ ତ ଗୋଆ ଯିବ, ସେ ପ୍ରାୟ ତାର ଟ୍ରେନ୍ ଅଛି ରାତି 3ଟାରେ ଅଛି, ସେ ଗୋଆ ଯିବ। ଦେଖିବା କ'ଣ ହେଉଛି, ସେ ଯାଇକି ଆସୁ, ଆସିଲା ପରେ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା। ଆଉ ନହେଲେ ଆଜି ପ୍ଲାନ୍ କରିଥିଲି ଯିବା ପାଇଁ ଗୋଟେ ଯେଉଁଠି ହଉ ଯାଇଥାନ୍ତି, କିନ୍ତୁ ଗଲି ନାହିଁ। ଛାଡ଼ନ୍ତୁ, ଦେହ ତ ଖରାପ। ଆଉ ଚାଲନ୍ତୁ, କଫିଟା ପିଇଦେବା, ପିଇ ସାରିଲା ପରେ କଥାବାର୍ତ୍ତା ହେବା। ଏବେ ମୁଁ ଘରକୁ ଆସି ପହଞ୍ଚିଗଲି, କାହିଁକିନା ମାନେ ପ୍ରବଳ ଥଣ୍ଡା ଲାଗିଲା, ମାନେ ମୁଣ୍ଡ ପଛପଟି ବଥା ହେଉଛି, ତଣ୍ଟି ବଥା ହେଉଛି, ଆଉ ମାନେ ବ୍ୟାକ୍ ବି ପେନ୍ ହେଉଛି। ସବୁବେଳେ ମାନେ ଏସିରେ ଶୋଇ ଶୋଇ ପ୍ରବଳ ଦେହ ଖରାପ ହେଇଗଲାଣି। ଆଉ ଆଜି ଏସିରେ ଶୋଇବି ନାହିଁ, ଆଜି ଫ୍ୟାନ୍ ଛାଡ଼ିକି ଶୋଇବି। ମେଡ଼ିସିନ ବି ନେଇକି ଆସିଲି। ମାନେ କ'ଣ କହିବି, ପ୍ରବଳ ଥଣ୍ଡା। ଆଉ ଦେଖା ଜଣାପଡ଼ିବ, କାଲି ସକାଳେ ଜଣାପଡ଼ିବ କେତେ ଥଣ୍ଡା ଅଛି, କେତେ ଗରମ ଜଣାପଡ଼ିବ। ଆଉ ବେଶୀ ଲେଟ୍ ନକରି କିଛି ନ ଖାଇ କେବଳ କଫି ଗୋଟେ ପିଇକି ପଳେଇ ଆସିଲି। ପ୍ରବଳ ଦେହ ଖରାପ ହେବ ଭଳି ମାନେ ଜଣାପଡ଼ୁଛି, କିନ୍ତୁ କିଛି ଭଗବାନଙ୍କର ନ ହଉ, ନହେଲେ ପାଗଳ ହେଇଯିବି ଏକାବେଳେ। ମୋତେ ଦେହ ଖରାପ ହେଲେ ବହୁତ କଷ୍ଟ, ମାନେ ବୁଲିବା ପିଲା ନା, ଘରେ ବସିଲେ ମାନେ ଭାରି କଷ୍ଟ। ଆଉ ପୁଣି ଭିଡ଼ିଓ ବନାଉଛି, ମୋତେ କେଉଁଠି ନା କେଉଁଠି ଯିବାକୁ ତ ପଡ଼ିବ। ତ ଏଇସବୁ କଷ୍ଟ ଟିକେ ମ୍ୟାନେଜ୍ କରତେ ପଡ଼ୁଛି। ଆଉ ଯେତେ ଥଣ୍ଡା ହଉ କିନ୍ତୁ କାମ ଚାଲୁ। ଆଉ ଦ୍ୱିତୀୟ କଥା, ସେଇ ହୋଟେଲକୁ ଯେଉଁ ଯାଇଥିଲି, ଯେଉଁଠି ମୁଁ ସବୁଦିନ ଯାଏ, ଆପଣମାନେ ତ ଦେଖିଥିବେ, ସେଇଠି ଯେଉଁ କଫି ମୁଁ ପିଏ, ସେଠି ଭିଡ଼ିଓ କରୁଛି ମୁଁ, ମାନେ ଏମିତି ଯେମିତି ନର୍ମାଲି ଆପଣଙ୍କ ସହିତ କଥା ହେଉଛି, ଭିଡ଼ିଓ କରୁଛି ମୁଁ। ଆଉ ସେ ଭିତରେ ଆମେ ଆଜି ବାହାରେ ବସିଥିଲୁ, ଆପଣମାନେ ଦେଖିଲେ ବାହାରେ ବସିଥିଲୁ, ସେ ଭିତରେ ବସିଛନ୍ତି, ସେ ଅନ୍ୟ ଲୋକମାନେ ବସିଛନ୍ତି। ଭିଡ଼ିଓ କରିଲା ବେଳକୁ ଲୋକମାନେ କ'ଣ ଚାହୁଁଛନ୍ତି କି କ'ଣ କରୁଛି କ'ଣ ନାହିଁ, କିନ୍ତୁ ମୁଁ ଟ୍ରାଏ କଲି ଫିୟାରଲେସ୍ ହେଇକି ମାନେ ବ୍ଲଗ୍ କରିବା ପାଇଁ, କିନ୍ତୁ ପ୍ରତି ଟିକେ ଅକ୍ୱାର୍ଡ଼ ଲାଗିଲା, କିନ୍ତୁ ମୁଁ ବ୍ଲଗ୍ କଲି। ଲୋକେ କ'ଣ ଭାବିବେ ଆପଣମାନେ ତାହା ଭାବନ୍ତୁ ନାହିଁ, ଯାହା ହେବ ଦେଖାଯିବ। କେହି ଆପଣଙ୍କୁ ଟଙ୍କାଟେ ଦେବ ନାହିଁ, କେହି ଗୋଟେ ଟଙ୍କାଟେ ଦେବ ନାହିଁ କି କେହି ଆପଣଙ୍କ ବାପା ମା ଛଡ଼ା କେହି ତୁମର ଭଲ ଚିନ୍ତା କରିବେ ନାହିଁ। ତ କାହାକୁ ଡରିବାର ଅଛି, କାହାକୁ ଲାଜ କରିବାର ଅଛି? ଟଙ୍କା ତୁମକୁ ଦରକାର, ଭୋକ ତୁମର ଅଛି, ତୁମେ ଖଟିବ, ଅନ୍ୟ କେହି ଆସିବେନି ତୁମକୁ ସାହାଯ୍ୟ କରିବା ପାଇଁ। ନିଜ କଥା ନିଜେ ବୁଝିବା ପାଇଁ ପଡ଼ିବ। ତ ଏମିତିକା ସବୁ ମୋଟିଭେଟ୍ ନେଇକି ଆଗକୁ ବଢ଼ି ଚାଲ। ମୁଁ ବି ସେମିତି, ଯିଏ ଯାହା କହୁଛି କହୁ, କିଛି କହିବାର ନାହିଁ। ମୋତେ ଭଲ ଲାଗିଲା ମୁଁ ବ୍ଲଗିଂ କରିବି, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ଆପଣ ସେଇଟା କରନ୍ତୁ। କିଏ କ'ଣ କହିବ ସେଇଟା ଅନ୍ୟ କଥା। ଆଉ ଗୋଟେ କଥା ମନେ ରଖିଥିବେ, ଧୀରେ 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 ଜଣାପଡ଼ିଯାଏ ଆପଣଙ୍କୁ କିଏ ସପୋର୍ଟ କରୁଛି, କିଏ ସପୋର୍ଟ କରୁନାହିଁ। ନିଜ ସାଙ୍ଗ ସାଥୀ ମାନେ ନାଁ ନେବିନି, କିଛି ଅଛନ୍ତି କିଛି ସପୋର୍ଟ କରୁଛନ୍ତି, କିଛି ଅଛନ୍ତି କିଛି ସପୋର୍ଟ କରୁନାହାନ୍ତି, ଦରକାର ନାହିଁ। କିନ୍ତୁ ମୁଁ ମୋ କାମ କରିଚାଲିବି, ଭଲ ଭାବନ୍ତୁ ଖରାପ ଭାବନ୍ତୁ, ଛାଡ଼ନ୍ତୁ ଆଉ କ'ଣ କହିବି, କିନ୍ତୁ ଯିଏ ତାର କାମ କରିଚାଲନ୍ତୁ। ଆଉ ଅଳ୍ପ ସାଙ୍ଗ, ସବୁ ସାଙ୍ଗ ଖରାପ ନୁହନ୍ତି। ମୋର କିଛି ସାଙ୍ଗ ଅଛନ୍ତି, ସାଙ୍ଗମାନେ କ'ଣ, କିଛି ବାହାରିଆ ସାଙ୍ଗ, କିଛି ଭିତିରିଆ ସାଙ୍ଗ, କିଛି ସମସ୍ତେ ନୁହନ୍ତି। କିଛି ଲୋକ ଅଛନ୍ତି ସାହାଯ୍ୟ, ମାନେ ସାହାଯ୍ୟ ନୁହଁ କି ମାନେ ଭାଇ ତୁ କରେ ମୁଁ ଅଛି, ତୋର ସବସ୍କ୍ରାଇବର ମୁଁ କିଛିଟା 2-3 ଜଣ ସାଙ୍ଗକୁ ସେୟାର କରିଦେଇଛି, କିମ୍ବା ତୋର ଭିଡ଼ିଓ ମୁଁ ଦେଖୁଛି ସବୁଦିନ, ଏମିତି ମାନେ କିଛି ସାଙ୍ଗ ଅଛନ୍ତି ଭଲ ଚିନ୍ତା କରୁଛନ୍ତି, କିଛି ଟିକେ ଜେଲସ୍ ଫିଲ୍ କରୁଛନ୍ତି। କିଛି ନାହିଁ ଭାଇ, ଯେତେ ଜେଲସି ଫିଲ୍ କରିବାର ଅଛି ତୁମେ ଫିଲ୍ କର, ମୁଁ ତୁମକୁ ଆହୁରି ଜେଲସି ଫିଲ୍ କରେଇବି। ଆଉ ମୋ ଉପରେ ତୁମେମାନେ ଯେତେ ଜଳିବ, ଯେତେ ମୋତେ କ'ଣ କହିବି ଟ୍ରୋଲ୍ କରିବ, ଯାହା କରିବ, କିଛି ନାହିଁ, ମୁଁ ସେତେ ଆଗକୁ ବଢ଼ିବି, ମୋତେ ସେତେ ମଜା ଆସିବ। ଯେଉଁ ଗୋଟେ କାମ ଯଦି ତୁମେମାନେ କରୁଛ, ଯଦି ତୁମ ପଛରେ କେହି ନ ଲାଗୁଛି, ତାହେଲେ ସେ କାମ କରିବା କିଛି ଲାଭ ମାନେ କିଛି ଭ୍ୟାଲ୍ୟୁ ନାହିଁ, ତୁମେ ଭ୍ୟାଲ୍ୟୁଲେସ୍। ଠିକ୍ ଅଛି, ମୋତେ ଲାଗେ ମୋ ପଛରେ ଲାଗିବା ଦରକାର, ତାହେଲେ ମୋତେ ଜଣାପଡ଼ିବ ଯାହାକି ମୁଁ ଗୋଟେ କିଛି କରୁଛି। ଯଦି କେହି ମୋ ପଛରେ ଲାଗୁନାହିଁ ତାହେଲେ ଲାଭ କ'ଣ? କିଛି ହିଁ ନାହିଁ। ତ ଏମିତିକା କଥା, କିଛି କଥା ଭିତିରିଆ କଥା କିଛି କେବେ କହି ହୁଏ ନାହିଁ। ଆଜି ମାନେ କ'ଣ ହଠାତ୍ ମାଇଣ୍ଡକୁ ଆସିଲା, ଟିକେ କହିଦେଲି। ଆଉ କି ତୁମେ ଯାହା ପାଇଁ ବହୁତ କିଛି କରିଥିବ, ସେଇ ଲୋକମାନେ ହିଁ ତୁମର ପଛରେ ହିଁ ମାରିବେ। କିନ୍ତୁ ଏମିତି ବି କିଛି ମୋର ସାଙ୍ଗ ଅଛି, ଯେତେବେଳେ ମୋ ପାଖରେ କିଛି ନାହିଁ କି ମୋ ପାଖରେ ଟଙ୍କାଟେ ବି ନାହିଁ କିମ୍ବା କିଛି କରିବାର ନାହିଁ, କିନ୍ତୁ ସେଇ ସାଙ୍ଗମାନେ ଏବେ ଅଛନ୍ତି ମୋ ସହିତ। ମୁଁ ନାଁ ନେବିନି, ଟାଇମ୍ ଆସୁ କହିବି। ଆଉ ଯିଏ ମୋତେ ମାନେ ଜଳୁଛ କିମ୍ବା ମୋତେ ମୋର ମାନେ କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ଉପରକୁ ଗଲାବେଳକୁ ତୁମର ଜଳୁଛି, ତୁମର ଜଳାଅ, ଆହୁରି ଜଳେଇବି, ଟେନସନ୍ ନାହିଁ। ମୁଁ କିନ୍ତୁ ଏମିତି ଆଗକୁ ଯିବି। ଏଇଟା ମୋ ମନ ଭିତରେ କଥା ଥିଲା, ମୁଁ ଆଜି କହିଦେଲି। ଯାହା ହବ ଦେଖାଯିବ, ଭଗବାନ କରିବେ। ମୁଁ ମୋ କର୍ମ କରିଚାଲିବି, ଭଗବାନ ଅଛନ୍ତି, ତାର ରେଜଲ୍ଟ ଦେବେ। ମୋର କିଛି କହିବାର ନାହିଁ। ଏବେ ଚାଲନ୍ତୁ, ମୁଁ ଟିକେ ଭାବୁଛି ଟିକେ ରେଷ୍ଟ ନେବି, କାହିଁକିନା ଭଲ ଲାଗୁନାହିଁ, ଦେହ ବି ଟିକେ ଖରାପ ମାନେ ହେଇଗଲାଣି। ମା ରୁଟି କରୁଛନ୍ତି, ରୁଟି କରିକି ମାନେ ରୁଟି କଲାବେଳେ ମୁଁ ଦେଖେଇବି, ରୁଟି କଲାବେଳେ ଦେଖେଇବି କହିଲିଣି ଏ ଭାଇ, ଖାଇଲା ବେଳେ ଦେଖେଇବି। ଏବେ ରୁଟି ହେଇସାରିଛି, ଏବେ ଚଡ଼ଚଡ଼ି ଟିକେ ହେଉଛି, ନିରାମ ଚଡ଼ଚଡ଼ି। ଆଉ କ'ଣ କହିବି, ରାତିରେ ରୁଟି ଖାଇଦେବା ଟିକେ, ମୋର ତ ଦେହ ଭଲ ଲାଗୁନି। ଆଉ ଟିକେ ଗଲେ ଟିକେ ମେଡ଼ିସିନ ଖାଇଦେବି ଖାଲି ପେଟରେ। ଖାଲି ପେଟରେ ଖାଇସାରିଲା ପରେ ଯେମିତି ତରକାରୀ ତିଆରି ସରିବ, ସେମିତି ମୁଁ ଖାଇବା ପାଇଁ ବସିବି। ଲେଟ୍ ନାହିଁ, ଖାଇଦେଇକି ମୁଁ ଶୋଇବି। ଗୋଡ଼ ଫୋଡ଼ ପୁରା ବଥା କଲାଣି, ଅବସ୍ଥା ପୁରା ସିରିୟସ୍। ତାପରେ ଟିକେ ଭାବୁଛି ଏଡ଼ିଟିଂ ଟିକେ କରିଦେବା, ନହେଲେ ଆପଣମାନେ ଭିଡ଼ିଓ କେମିତି ଦେଖିବେ? ଏଡ଼ିଟିଂ ଟିକେ କରିଦେବି, କରିସାରିଲା ପରେ ଯାଇକି ଖାଇକି ଶୋଇବି। ଆଉ ମାନେ ଖାଇକି ଏଡ଼ିଟିଂ କରିବି, ତାପରେ ଯାଇକି ଶୋଇବି। ପୁରା ଅନ୍ଧାର। ଆଜି ମୁଁ କୁଆଡ଼େ ଯାଇନି, ଟୋଟାଲି କୁଆଡ଼େ ଯାଇନି। ଗାଡ଼ି ଠିଆ ହେଇଛି, ଗାଡ଼ି ଆଉ ଟିକେ ଗଲେ ଗାଡ଼ି ଉଠେଇଦେବି, ବାସ୍ ସରିଲା କଥା। ପ୍ରବଳ ଥଣ୍ଡା ଗାଡ଼ିରେ, ଅତିରିକ୍ତ ମାନେ ଗାଡ଼ି ଚଲାଉଛି ନା, ଇଆଡ଼େ ସିଆଡ଼େ ବୁଲୁଛି, ସେଥିପାଇଁ ପୁରା ଥଣ୍ଡା ଧରିଯାଇଛି। ଓ ପୁରା ଏଠି ବି ଥଣ୍ଡା, ଖାଲି ଥଣ୍ଡା। ତରକାରୀ ହେଇଗଲାନି, ଏବେ ଖାଇଦେବି। ଖାଇଦେଇ ସାରିଲା ପରେ ଶୋଇବା।